ଦେଖନ୍ତୁ, ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତି ଆସି ପହଞ୍ଚିଛନ୍ତି ଏବଂ ଗାର୍ଡ ଅଫ୍ ଅନର ଦିଆଯାଉଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନବନ୍ଦରରୁ। ବିଜୁ ପଟ୍ଟନାୟକ ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ବର୍ତ୍ତମାନ ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ତାଙ୍କୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କନକ ବର୍ଦ୍ଧନ ସିଂଦେଓ ସେମାନେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କ ସହିତ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପୋଲିସ ଡିଜି, ପୋଲିସ କମିଶନର ଏ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ଇଏ ଚିତ୍ର ଆପଣ ଦେଖୁଛନ୍ତି ଭୁବନେଶ୍ୱର।
ତା ସହିତ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ।
ଦର୍ଶନ କରିସାରିବା ପରେ ପୁଣି ଥରେ ଆସିବେ ଭୁବନେଶ୍ୱର।
ତାଙ୍କୁ ଭୁବନେଶ୍ୱର ବିମାନବନ୍ଦରରେ ସ୍ୱାଗତ କରାଯାଇଥିଲା ଏବଂ ତାପରେ ବର୍ତ୍ତମାନ ବିମାନବନ୍ଦରରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯାଉଛି ନୂଆ ରାଜ୍ୟପାଳଙ୍କୁ ଏବଂ ଏଠୁ ନୂଆ ରାଜ୍ୟପାଳ ପ୍ରଥମେ ସିଧାସଳଖ ପୁରୀ ଯିବେ ଏବଂ ଜଗନ୍ନାଥଙ୍କର ଦର୍ଶନ କରିବେ ବୋଲି ଯାହା ସୂଚନା ମିଳୁଛି।
ଭୁବନେଶ୍ୱର ରାଜଭବନ ଅଭିଷେକ ଭବନରେ ଭବ୍ୟ ସମାରୋହର ଆୟୋଜନ କରାଯାଇଛି, ଯେଉଁଠିକି ସେ ଶପଥ ଉତ୍ସବ କରାଯିବ। ସେ ଶପଥ ଗ୍ରହଣ କରାଇବେ ତାଙ୍କୁ ହାଇକୋର୍ଟର ମୁଖ୍ୟ ବିଚାରପତି ଶପଥ ଗ୍ରହଣ କରାଇବେ। ଇଏ ହେଉଛି ଯାହା କାର୍ଯ୍ୟସୂଚୀ ରହିଛି ରାଜ୍ୟ ନୂଆ ରାଜ୍ୟପାଳଙ୍କର ଯେଉଁ ଗସ୍ତର କାର୍ଯ୍ୟସୂଚୀ ଏବଂ ତାଙ୍କୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ସେ କାର୍ଯ୍ୟଭାର ନେବେ।
ଯାହା ଆପଣ ଜାଣିଥିଲେ ଯେ ହରିବାବୁ କମ୍ଭମପତି ଯିଏ ବର୍ତ୍ତମାନ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ନେଉଛନ୍ତି, ସିଏ ତା ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ ଏବଂ ରାଜନୀତିରେ ମଧ୍ୟ ତାଙ୍କର ବହୁତ ଅନୁଭବ ରହିଛି, ସେ ଜଣେ ସାଂସଦ ହୋଇସାରିଛନ୍ତି, ବିଧାୟକ ହୋଇସାରିଛନ୍ତି ଏବଂ
ତ ବିଧିବଦ୍ଧ କାର୍ଯ୍ୟଭାର ନେବା ପୂର୍ବରୁ ଆଜି ଯେହେତୁ ଓଡ଼ିଶା ମାଟିରେ ସେ ପହଞ୍ଚିଛନ୍ତି, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି, ସ୍ୱାଗତ କରାଯାଉଛି ଏବଂ ତାଙ୍କର ଯେଉଁ କାର୍ଯ୍ୟସୂଚୀ ରହିଥିଲା ସେଥିରେ ଗୋଟିଏ ସାମାନ୍ୟ ବିଳମ୍ବ ପରିଲକ୍ଷିତ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନୀତି କାର୍ଯ୍ୟକ୍ରମ ଆୟୋଜିତ ହେଉଛି ଏବଂ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ କୋଉଭଳି ଭାବରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି ହରିବାବୁ କମ୍ଭମପତିଙ୍କୁ ଏବଂ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି, ରାଜ୍ୟକୁ ତାଙ୍କୁ ସ୍ୱାଗତ କରାଯାଉଛି।
ଶିକ୍ଷା କ୍ଷେତ୍ରରେ ମଧ୍ୟ ସେ ଜଣେ ଅଧ୍ୟାପକ ଭାବରେ ପୂର୍ବରୁ କାର୍ଯ୍ୟ କରିସାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଓଡ଼ିଶା ନୂଆ ରାଜ୍ୟପାଳ ବର୍ତ୍ତମାନ ଓଡ଼ିଶା ନୂଆ ରାଜ୍ୟପାଳ ହେଉଛନ୍ତି ଏବଂ ନୂଆ ରାଜ୍ୟପାଳ ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦରରେ ରାଜ୍ୟପାଳଙ୍କୁ ପ୍ରଥମେ ସ୍ୱାଗତ କରାଯିବା ପରେ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯାଉଛି ଭୁବନେଶ୍ୱର ବିମାନବନ୍ଦରରେ।
ରାଜ୍ୟର ସେ ପ୍ରଥମ ନାଗରିକ ଏବଂ ପ୍ରଥମ ନାଗରିକଙ୍କୁ ବର୍ତ୍ତମାନ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି।
ଇଏ ହେଉଛି ସିଧା ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ପୋଲିସ ପକ୍ଷରୁ ବର୍ତ୍ତମାନ ରାଜ୍ୟପାଳଙ୍କୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯାଉଛି ଏବଂ ୟା ପରେ ରାଜ୍ୟପାଳ ସିଧାସଳଖ ଭାବେ ଆପଣ
ୟା ପୂର୍ବରୁ ମଧ୍ୟ ଯଦି ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ଦୁଇ ଉପମୁଖ୍ୟମନ୍ତ୍ରୀ ସେମାନେ ମଧ୍ୟ ଆସି ପହଞ୍ଚି ସାରିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମନ୍ତ୍ରିମଣ୍ଡଳର ଅନେକ ସଦସ୍ୟ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପୋଲିସ ଡିଜି, ପୋଲିସ କମିଶନର ଏ ସମସ୍ତେ ପୋଲିସ ଡିଜିଙ୍କ ସହିତ ବର୍ତ୍ତମାନ ଆଲୋଚନା କରିଛନ୍ତି, ପରିଚୟ ବଳାଉଛନ୍ତି ଏବଂ ତା ସହିତ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଥିବାର ଚିତ୍ର ଆପଣ ତ ରାଜ୍ୟ ପୋଲିସ ପକ୍ଷରୁ, ପୋଲିସ ବିଭାଗ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି ଏବଂ ଏ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ଭୁବନେଶ୍ୱର ବିମାନବନ୍ଦର।
ରାଜ୍ୟପାଳ ବର୍ତ୍ତମାନ ପୁରୀ ଅଭିମୁଖେ ବାହାରିବେ ବୋଲି ଯାହା ସୂଚନା ମିଳୁଛି। ରାଜ୍ୟପାଳଙ୍କ ସହିତ ବର୍ତ୍ତମାନ ଦେଖୁଛନ୍ତି ଆପଣ, ପୋଲିସ ଡିଜି ଏବଂ ପୋଲିସ ସାମାନ୍ୟ ଆଲୋଚନା କରୁଛନ୍ତି ଏବଂ ୟା ପରେ ରାଜ୍ୟପାଳ ସୂଚନା ମିଳୁଛି ସିଧାସଳଖ ଭାବରେ ବର୍ତ୍ତମାନ ପୁରୀ ଅଭିମୁଖେ ବାହାରିଯିବେ।
ଦର୍ଶନ କରିବା ପରେ ପରେ ସିଧାସଳଖ ସକାଳେ କାଲି ଆସିବେ, ସିଧାସଳଖ ଭୁବନେଶ୍ୱର ଅଭିମୁଖେ ଆସିବେ। ରାଜଭବନ ପରିସରରେ ଏକ୍ଜାକ୍ଟଲି ତାଙ୍କୁ ଶପଥ ପାଠ କରାଇବାର କାର୍ଯ୍ୟକ୍ରମ ରହିଛି। କାଲି ପାଖାପାଖି 10ଟା 15 ସମୟରେ ହିଁ ଓଡ଼ିଶାର ରାଜ୍ୟପାଳ ଭାବରେ ଦାୟିତ୍ୱ ନେବେ, 36ତମ ରାଜ୍ୟପାଳ ଭାବରେ ଦାୟିତ୍ୱ ନେବେ ଡକ୍ଟର ହରିବାବୁ କମ୍ଭମପତି।